ନା।
ହଁ, ଆମର ଚାଲି ଚାଲି କୋଉଥିରେ ଯିବେ? ଚାଲିକି ଯିବେ ନା ଅଟୋରେ ଯିବେ?
ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ସମୟ 9:30 ହେବ। ମୁଁ ଆମର ପ୍ରଥମ ଭାଗରେ ଦେଖେଇଥିଲି ଘରୁ କୋଣାର୍କ, ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖାଉଛି କୋଣାର୍କରୁ ପୁରୀ। କୋଣାର୍କର ତ ଦୃଶ୍ୟ ଆପଣ ତ ସବୁ ଦେଖିଥିବେ, ମୁଁ ଆଉ କ'ଣ କହିବି। ଏ ଚମତ୍କାର କାରୁକାର୍ଯ୍ୟ, ତଥାପି କିଛି କିଛି ସେ ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ୟା ପରେ ଆମେ କୋଣାର୍କରୁ ସିଧା ଯାଇଥିଲୁ କେଉଁଠିକି ନା ରାମଚଣ୍ଡୀ। ରାମଚଣ୍ଡୀରୁ ଯାଇଥିଲୁ ପୁରୀ। ଆଉ ପୁରୀରେ ବି ଅନେକ ଗୁଡ଼ିଏ କାର୍ଯ୍ୟକଳାପ ହେଇଛି, ଦୁଇ ତିନିଟି ଭିଡ଼ିଓ ହେବ। ତଥାପି ଆଜିର ଭିଡ଼ିଓରେ ମୁଁ ଦେଖାଉଛି ପୁରୀର କିଛି ଅଂଶ, ଦେଖନ୍ତୁ, ଉପଭୋଗ କରନ୍ତୁ। ଇଏ ହେଲା ସେ ରାମଚଣ୍ଡୀ। ଆମେ ତ ଯେଉଁ ସମୟରେ ଯାଇଥିଲୁ ତ ପ୍ରଚୁର ଖରା ହେଉଥାଏ, ତେଣୁ ଅବଶ୍ୟ ପର୍ଯ୍ୟଟକମାନଙ୍କ ସଂଖ୍ୟା ବହୁତ କମ୍। ତଥାପି ସୁନ୍ଦର ପରିବେଶ, ପାଖରେ ସମୁଦ୍ର, ଏଣେ ଲୋକମାନଙ୍କର ଭିଡ଼, ଜଙ୍ଗଲ, ଯାହା ହଉ ସେଠି କିଛି ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କଲୁ। ତାପରେ ଆଗେଇ ଚାଲିଲୁ ପୁରୀ ଅଭିମୁଖେ। ଯେହେତୁ ଆମେ ରାତି ଅନିଦ୍ରା ଥିଲୁ, ତେଣୁ ସିଧାସଳଖ ପୁରୀରେ ପହଞ୍ଚି ଆଗେ ଶୋଇପଡ଼ିଲୁ। ଠିକ୍ 3ଟା ବେଳେ ଜୋର ଆବାଜ ଶୁଭିଲା ଆମ ହୋଟେଲ ପାଖରେ। ହୋଟେଲ ପାଖରେ ଦେଖିଲା ବେଳକୁ ତାଙ୍କର କ'ଣ ସାହିରେ ଯାତ୍ରା ଚାଲିଛି। ତ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ନାଚ ବାଦ୍ୟ, ଲୋକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆଗେଇ ଚାଲିଛନ୍ତି। ଏ ଦୃଶ୍ୟ ଦେଖି ମନ ଭାରି ଆନନ୍ଦ ହେଇଗଲା। ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଦେଖାଉଛି, ଆପଣ ଟିକେ ଆଗେ ଉପଭୋଗ କରନ୍ତୁ। ନାଇଁ। ସେ ଆଉ ସମ୍ଭାଳି ପାରୁନାହାନ୍ତି ଆଉ। ଏଇଭଳିଆ ହଉଛନ୍ତି ଲୋକ। ତାପରେ ଆମେ ପଳେଇଥିଲୁ ଠାକୁର ଦର୍ଶନ କରିବାକୁ। ଆଉ ଠାକୁରଙ୍କ ଦର୍ଶନ କରିବା ବେଳେ ତ ମୋବାଇଲ ଫାଇଲ ଆଲାଉ ନାହିଁ, ତେଣୁ ମୋବାଇଲ ସବୁ ରୁମ୍ରେ ଥିଲା। ତେଣୁ ସେ ଦୃଶ୍ୟ ମୁଁ କିଛି ଆପଣଙ୍କୁ ଦେଖାଇ ପାରିଲିନି, ୟା ପର ଏପିସୋଡ଼ରେ ଦେଖେଇବି। ବର୍ତ୍ତମାନ ପାଇଁ ଆମେ ତାର ସନ୍ଧ୍ୟାବେଳେ କ'ଣ କଲୁ, ସମୁଦ୍ର ପାଖ ଯେଉଁ ବଜାର ସେଇଠିକି ଯାଇଥିଲୁ, ତାର ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲୁ। ତେଣୁ ଆପଣମାନେ ବି ଉପଭୋଗ କରନ୍ତୁ, ଦେଖନ୍ତୁ। ଗଲେ କୁଆଡ଼େ ସବୁ?
ହଁ, ରାତିରେ କଣ? ଆସ, ଏବେ ଆସ, ମୋ ପଛେ ପଛେ ଆସ, ମୁଁ ଯାଉଛି, ଆସ। ହଁ, ଆମର ଚାଲି ଚାଲି କୋଉଥିରେ ଯିବେ? ଚାଲିକି ଯିବେ ନା ଅଟୋରେ ଯିବେ?
ହଁ, ଚାଲିକି ଯିବ ନା ଅଟୋରେ ଯିବ?
ନା ଅଟୋରେ ଯିବ?
ମୁଁ ଚାଲିକି ଯିବି।
ନା ଓଟ?
କେତେ ବାଟ ହବ?
କେତେ ବାଟ? କେତେ ବାଟ?
ହଉ, ବିରିୟାନୀ ପ୍ଲେଟ୍ ଦିଆହବ, ଚାଲିକି ଯିବ ତ?
ଆମ ହୋଟେଲ।
ଗୋଟେ ବିରିୟାନୀ ପ୍ଲେଟ୍ ଦିଆହବ।
1.5 କିଲୋମିଟର।
ଜଣେ ଯାଉଛି, ସିଏ ତାଙ୍କୁ ଯାଇପାରିବେନି।
ତମେ ଅଟୋରେ କରିଦେ, ମୋତେ ସେଇ ନେଇ ପଠେଇଦିଅ।
ହଁ।
ହଁ, ଏ ସେ ଛକରେ ଓହ୍ଲେଇ ଦେନେ, ଏ ସେ ପଳେଇ ରୁମ୍।
ଆଉ କ'ଣ ଖାଇବୁ କେ?
ସିଏ କହୁଛନ୍ତି ମୁଁ ଚାଲି ଚାଲି ପଳେଇବ ନା, କହୁଛନ୍ତି ବିରିୟାନୀ ପ୍ଲେଟ୍ ଦେଲେ ଚାଲି ଚାଲି ପଳେଇବ।
କିଏ ଅଛି?
ଇଏ ସବୁ କହୁଛନ୍ତି।
ଦେଖିଆ ତା ମୁହଁ ଦେଖେ, ତା ମୁହଁ। ଇଏ ବିରିୟାନୀ ଖାଇନି, ଚାଲି ଚାଲି ଆସିବ। ମାମନ ଖାଲି ଥଣ୍ଡା ଖାଉଛି।
ମାନ୍ଦେଇ ଖାଲି କହୁଛି ଚିଙ୍ଗୁଡ଼ି ମାଛ ଖାଇବ। ସିଏ ଚିଙ୍ଗୁଡ଼ି ମାଛ ଖାଇବ।
କିଏ?
ମାନ୍ଦେଇ।
ଚିଙ୍ଗୁଡ଼ି।
ମଙ୍ଗଳବାର ଭୋକ ଥୋଇଛୁ।
ସମୁଦ୍ର କୂଳରେ ଆଜି ବେଶୀ ମଜା ହେଲାନି, କାରଣ ଟିକେ ଲେଟ୍ ହେଇଗଲା ଆମର ପହଞ୍ଚିବା। ଆଉ ପିଲାମାନେ ତ ଗାଧେଇ ପାଇଲେନି, ଆଉ ମନ ଭାରି ଦୁଃଖ। ଏ ଶଳା ବଢ଼ିଆ ଫଟୋ ମୁଁ କିଛି ଷ୍ଟାବଲ ନେଉଛି, ଗିମ୍ବଲ କାମ କରିବନି।
ये हम है, ये हमारा अजा है। ଦେଖନ୍ତୁ, ଆମର ଏଠି ଚାଲିଛି ଖାଇବା ପିଇବା। ଇଏ ଆମର ଟୋକାଟା ବାଛୁଛି କ'ଣ ଖାଇବ, ବାଛୁଛି ତାର କ'ଣ ଖାଇବ କେଜାଣି, ପନିର ଟିକ୍କା କି କ'ଣ ଖାଇବ ତାର, ପନିର ପନିର। ଆଉ ସେପଟରେ ଆମର ବସିଛନ୍ତି ମାଉସୀ, ପିଉସୀ, ମଉସା ଆଉ ବସିଛନ୍ତି। ଆଉ ଏପଟରେ ଆମ ମାମୁଁ, ହଂସ ମାମୁଁ ଏବଂ ବସିଛନ୍ତି ସବୁ। ଇଏ ହାବାଙ୍କ ଭଳିଆ ଅନେଇଛନ୍ତି ଖାଲି ହାବା। କ'ଣ ଖାଇବେ ଆପଣ, ଭାବିଲେ କ'ଣ?
ଚିକେନ୍ 65 ଆଉ ରୁଟି।
ଚିକେନ୍ 65? କାହିଁକି ତୁମେ 80 ଖାଉନ? ବୋଉ ଆମର ଫୋକସ୍ କରିଦେଇଛନ୍ତି, ଅନେଇଛନ୍ତି ବୋଉ। ବୋଉ ଦେଖନ୍ତୁ କ'ଣ କରୁଛନ୍ତି। ଓ ବୋଉ ମୁକୁଣି କୁଣ୍ଡେଇ ହେଉଛନ୍ତି। ଓଫ୍, ପୋଛେଇ ପଇଲା କି ଆମର ମାମନ। ମାମନ ଆମର ଉଙ୍କୁଣି କୁଣ୍ଡେଇ ଚାଲିଛନ୍ତି। ଉଙ୍କୁଣି ଆମର ତାଙ୍କର ବଛା ଚାଲିଛି। ସେପଟର ଆମର ବୁଢ଼ା ଗୋଟେ ଖାଉଛି, ବୁଢ଼ା ଗୋଟେ ଖାଉଛି, ତା ଝିଅ ଖାଉଛି। ଚଲେଇଛନ୍ତି ଆଉ ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ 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 ଚାଲୁ। ହେଇଛି ଏବେ ଖାଇବାଟା ରେଡ଼ି। ଚିଣ୍ଟୁ ଆମର ଆଉ କଣ୍ଟ୍ରୋଲ କରିପାରୁନି, ପେଟକୁ ସମ୍ଭାଳି ପାରୁନି, ଆଉ ଖାଇବାରେ ବ୍ୟସ୍ତ। କ୍ୟାମେରାମ୍ୟାନ୍କୁ ଖାଇବାର ଅଛି। ମାମନ ତାର ପାଗଳ ହେଇଗଲାଣି, କ'ଣ ଖାଇବ, ଦାନ୍ତ ଫାନ୍ତ ଖାଇଗଲାଣି। କିନ୍ତୁ ତା ଆଖି ଆଗରେ ଆସିଗଲା ମାଛ, ଆସିଗଲା। ଭାଇମାନେ ଦେଉଛନ୍ତି। କ'ଣ ମାଛ ଆଜି ହେଇଛି, ଟେଷ୍ଟ ଟିକେ କରିକି ଆପଣଙ୍କୁ କହୁଛି, ଖୁବ୍ ଶୀଘ୍ର କହିବି।
ରେଡି ହେଉଛନ୍ତି ଯିବା ପାଇଁ ପୁରୀ, ଯୋଉ ଆମର ଆସିଥିଲୁ ଆମର ସମୁଦ୍ରକୁ ଗାଧୋଇବା ପାଇଁ ଯିବେ। ସବୁ ରେଡି ହେଉଛନ୍ତି ସେଥିପାଇଁ। ତମର ଅଜା କ'ଣ ତମେ ଗାଧେଇବ ନା ନାଇଁ?
ଆରେ କେମିତି ଗାଧେଇବି? ଖାଲିଟା ତ ମତେ ଥଣ୍ଡା, ଖାଲି ଥଣ୍ଡା ପିଇ ପିଇକି ଥଣ୍ଡା ହେଇଗଲାଣି। ପୁଣି ତୁମ ସାଙ୍ଗରେ ଗାଧେଇନି, ତୁମେ ମତେ
ଇଏ ଯଦି ଗାଧେଇ ଦେଇଥିବେ, ଗାଧେଇ ଦେଇଥିବେ, ଲିପଷ୍ଟିକ୍ ଚଷମା।
ଫଟୋ ଉଠା।
ଆମର ସବୁଠୁ ବେଷ୍ଟ ଅଛି ମାମନ। ମାମନ ପୁରା ମୋ ଗେଟଅପ୍ରେ ଅଛି। ଏଠି ବଣ୍ଟି ନା ତଥାପି ଅଳ୍ପ ଅଳ୍ପ ରେଡି ହେଇଛି। ଆଉ ଏମାନେ ତ ଟୋଟାଲି ଫୁଲ୍ ରେଡି ହେଇଛନ୍ତି ଫଟୋ ଫଟୋ ଉଠେଇବା ପାଇଁ। ଗାଧେଇବେ କ'ଣ, ଫଟୋ ଅଧିକ ଉଠେଇବେ। ଆଉ ଏଠି ଆମର ବର୍ଷା ଦେଇ କ'ଣ ଆସି ନୁଙ୍ଗୁରୁ ଫୁଙ୍ଗୁରୁ ହଉଛି, କାଳେ ତାକୁ କିଏ ଦେଖିଦେବେ। ଦେଖିବା ଦେଖିବା। ଇଏ ବି ରେଡି ଟୋଟାଲି, ଗାଧେଇ ଯିବେ ଲିପଷ୍ଟିକ୍ ସହିତ। ଆଉ ବାପା, ଗାଧେଇ ଯିବା।
ହୁଁ, ଚଲ।
ହେଲା।
ନା, ସିଆଡ଼େ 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 ସିଆଡ଼େ, ଇଆଡ଼େ ଇଆଡ଼େ। ତାହେଲେ ଧମକେଇ ଦେଲେ କ'ଣ ହବ? ଆମ ଗାଡ଼ି ହାଇଟ୍ ଅଛି ଏଠି, କ'ଣ ପାର୍କିଂଟା ପୁଣି ଯୋଉଠି ହବ ନା। ଓ ପିଲେ, ଓଇ! ହେଲା ପୁରୀର ନରେନ୍ଦ୍ର ପୋଖରୀ। ଲୋକମାନେ ଏଠି ସ୍ନାନ କରୁଛନ୍ତି। ବୋଲ ଜୟ ଜଗନ୍ନାଥ। ହଉ ସାଙ୍ଗମାନେ, ୟା ପରବର୍ତ୍ତୀ ଦୃଶ୍ୟ ପୁଣି ପୁନଶ୍ଚ ଆଉ ଗୋଟେ ଏପିସୋଡ଼ ଆପଣଙ୍କୁ ଦେଖେଇବି। ତେଣୁ ଆପଣ ଦେଖିଲେ ନିହାତି କମେଣ୍ଟ କରିବେ, କେମିତି ଲାଗିଲା ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।